ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଠି 7ଟା 54 ହେଇଗଲାଣି, ମାନେ ସକାଳର। ତ ଏଇଠି ଦେଖନ୍ତୁ, ଭାନି ମ୍ୟାଡ଼ାମ୍ ଆମର କ୍ୟାଟ୍ ୱାକ୍ କରି କରିକି ଆସୁଛନ୍ତି। ମୋ ବଡ଼ ପୁଅ ସକାଳୁ ଉଠିକି ତାର କ'ଣ ପଢ଼ୁଛି କେଜାଣି, ପଢ଼ୁଛି କିନ୍ତୁ କ'ଣ ପଢ଼ୁଛି ମୁଁ ଜାଣିନି। ତା ସବଜେକ୍ଟ କ'ଣ ପଢ଼ୁଛି ତ ଧରିକି ବସିଛି, ତ ଚୁଟିକି ଭୂତ ଭଳିଆ କରିକି ବସିଛି। ଚୁଟି କାଟିବାକୁ କହିଲି, ଚୁଟି କାଟିବାକୁ ଯାଉନି ମୋ ସାଙ୍ଗରେ। ସାନ ପୁଅ ଆରାମରେ ଗଲା, ଭାରି ସୋବର ଲୋକଟା। ଚୁଟି ଫୁଟି କାଟି କୁଟିକି ତାର ଇଏ ବି ସକାଳୁ ସକାଳୁ ଡାଇନିଂ ଟେବୁଲ୍ ଉପରେ ପାଠ ଖୋଲିକି ବସିଯାଇଛି। ସକାଳୁ ପିଲାମାନେ ଯେତେବେଳେ ପାଠ ପଢ଼ନ୍ତି, ଦେଖିବାକୁ ଭଲ ଲାଗେ। ତେଣିକି ପାଠ ପଢ଼ନ୍ତୁ କି ବହିଟାକୁ ଖାଲି ଖୋଲିକି ବସନ୍ତୁ। ତ ଚାଲନ୍ତୁ, ମୋର ଚାହା ବି ସକାଳୁ ମର୍ଣ୍ଣିଂ ଟି ହେଇଗଲାଣି। ଏବିକା ଯିବା, ଚାହା ଟିକେ ବାପାଙ୍କୁ ଦେବା, ମମିକି ଦେବା ଆଉ ନିଜେ ଟିକେ ଟିକେ ପିଇଦେବା। ତାପରେ ଯାଇକି ଯେଉଁ କଥା। ଆଉ ସାର୍ ଆମର ସକାଳୁ ସକାଳୁ ଉଠିକି ଦାନ୍ତପତ୍ର ଘଷି ରେଡ଼ି ରେଡ଼ି ହେଇ ବସିଛନ୍ତି ତାଙ୍କର ଗ୍ରୀନ୍ ଟି ଧରିକି। ସେ ତାଙ୍କର ଗ୍ରୀନ୍ ଟି ଲେମନ୍ ଗ୍ରାସ୍ ପକାଇକି ପିଇ ଦେଉଛନ୍ତି। ପୁଣି ଏଠି ସଜବାଜ ହେଇକି ପରଫ୍ୟୁମ୍ ଟିକେ ସ୍ପ୍ରେ ଫ୍ରେ କରି କୁଆଡ଼େ ବାହାରିଲେ, କର୍ମକ୍ଷେତ୍ରକୁ ଯିବେ ବୋଧେ ଛତିଆ। ତାଙ୍କ କର୍ମକ୍ଷେତ୍ର ହେଉଛି ଛତିଆ ଆଉ ମୋ କର୍ମକ୍ଷେତ୍ର କଟକରେ।
ସାଙ୍ଗମାନେ, ଆଜି ଆପଣମାନଙ୍କୁ ଗୋଟେ ଶ୍ୟାମ୍ପୁର ରିଭ୍ୟୁ ଦେବି। ଆକ୍ଚୁଆଲି ଏଇଟା ମୁଁ ଆପଣମାନଙ୍କ ସହିତ ପ୍ରମୋସନ୍ ଭିଡ଼ିଓ କରୁନି। ଏଇଟା ବିଲକୁଲ ମୁଁ ଟଙ୍କାଟେ ବି ନେଇନି, ନାହିଁ ମୋତେ ପ୍ରଡ଼କ୍ଟ ଫ୍ରି ମିଳିଛି, ନା ବାର୍ଟରରେ କରୁଛି, ନାହିଁ ମୁଁ ପଇସା ନେଇଛି କାଠୁ। ଆପଣମାନେ ଭାବିବେ ଯେ କି ଦିଦି ବୋଧେ ଗୋଟେ ପ୍ରଡ଼କ୍ଟ ପାଇଗଲେ ପ୍ରମୋସନ୍ କରୁଛନ୍ତି। ନାହିଁ, ଏଇଟା ବିଲକୁଲ ନୁହଁ। ରିଭ୍ୟୁ ମୁଁ 100% ରାଇଟ୍ ରିଭ୍ୟୁ ଦେବି, କାହିଁକି ନା ମୋ ଚୁଟିର ଅବସ୍ଥା। ଏଇଟା ହେଉଛି ଗୋଟେ ସାମ୍ପୁ। ଏଇଟା ପ୍ଲମ୍ ବ୍ରାଣ୍ଡ, ଆପଣ ଜାଣିଥିବେ ପ୍ଲମ୍ ବ୍ରାଣ୍ଡ। ତ coconut milk strength and shine shampoo ଏଇଟା ଗୋଟେ। 22x softer hair ଅଛି ଇନ୍ ୱାନ୍ ୱାଶ୍। ତ ଦେଖିବା ଫର୍ ଡ୍ରାଏ ଆଉ ରଫ୍ ହେୟାର୍ ପାଇଁ। ମୋର ଅଲରେଡ଼ି ଡ୍ରାଏ ଆଉ ରଫ୍ ହେୟାର୍, ଆପଣମାନେ ଦେଖିପାରୁଥିବେ। କାହିଁକି ମୋର ଆଗରୁ ଏମିତି ତ ନଥିଲା। ହଁ, ମୋର କର୍ଲି ହେୟାର୍ ଥିଲା, କିନ୍ତୁ ଆଫ୍ଟର ହେୟାର୍ କଲରିଂ, କଲର୍ରେ କେଉଁଠି ନା କେଉଁଠି ଭୁଲଭାଲ ହେଇଛି, ଯାହା ଫଳରେ କି ମୋ ଚୁଟିର ଅବସ୍ଥା ଏମିତି ହେଇଯାଇଛି। I think ମୋତେ ବୋଧେ ପୁରା ଲଣ୍ଡା ହେବାକୁ ପଡ଼ିବ ମୋର ଭଲ ହେୟାର୍ ପାଇଁ। ତ ରୁଟ୍ରୁ ହିଁ ପୁରା ଏମିତି ଚୁଟି ଉଠୁଛି। ଦେଖିବା, କିଛି ଗୋଟେ ଭୁଲଭାଲ ତ ହେଇଛି ମୋ ଚୁଟିରେ, ଯେଉଁଥିପାଇଁକି ହେୟାର୍ଟା ମୋର ଏମିତି ହେଇଯାଇଛି। ତ ସମସ୍ତଙ୍କୁ ଲାଗୁଥିବ କି ବହୁତ ସାରା ହେୟାର୍ ଅଛି। ଆକ୍ଚୁଆଲି ମୋର ବହୁତ ଘନ ଜଙ୍ଗଲ ଥିଲା ମୋ ଚୁଟି। ଆକ୍ଚୁଆଲି ମୋର ଲାଇଟ୍ ବ୍ରାଉନ୍ କଲର୍ର ହିଁ ଥିଲା, ବ୍ଲାକ୍, ପୁରା ବ୍ଲାକ୍ ନଥିଲା। ମୁଁ ଯେତେବେଳେ ଖରାକୁ ଯାଏ, ମୋର ହେୟାର୍ରେ ଯେତେବେଳେ ଖରାଟା, ସୂର୍ଯ୍ୟର କିରଣ ପଡ଼େ, ତ ସେ ଟାଇମ୍ରେ ଗୋଟେ ଲାଇଟ୍ ବ୍ରାଉନ୍ କଲର୍ର ସାଇନ୍ ଆସେ। ତ ମୁଁ ଏବିକା ବାହାରିଛି ଗାଧୋଇବା ପାଇଁ। ଆଫ୍ଟର ହେୟାର୍ ୱାଶ୍ ମୁଁ ଏଇଟା ୱାଶ୍ କରିବି। ଆଉ କଣ୍ଡିସନର୍ ତ 100% ୟୁଜ୍ କରିବାକୁ ପଡ଼ିବ। ମୋ ଲରିଅଲ୍ର ମୋର ଯେଉଁ କଣ୍ଡିସନର୍, ଆର କଣ୍ଡିସନର୍ ମୁଁ ଆଣିନି, ଖାଲି ସାମ୍ପୁଟା ଆଣିଛି, କାହିଁକିନା କଣ୍ଡିସନର୍ ଅଲରେଡ଼ି ତିନିଟା ଚାରିଟା କଣ୍ଡିସନର୍ ମୁଁ ୟୁଜ୍ କରିସାରିଣି, ରଖିଛି। ଏଇଟା ଆକ୍ଚୁଆଲି ଦେବସ୍ମିତା, ମୋର ଗୋଟେ ସାଙ୍ଗ ଅଛି, ସିଏ ମୋତେ ଏଇଟା ଦେଇଥିଲା। ମାନେ ସିଏ ଲଗାଉଛି କହିଥିଲା କୋକୋନଟ୍ ମିଲ୍କର ପ୍ଲମ୍ର। ତ ତାକୁ ମୁଁ ଯେହେତୁ ଦେଖିଥିଲି ଯେ କି ସେ କହିଥିଲା ଯେ କି ଏଇଟା ଲଗା, ମୋତେ ତାକୁ ଭଲ କାମ ଦେଉଛି, ମୋତେ କାମ ଦେଉଛି କି ନାହିଁ ମୁଁ ଏବିକା ଟ୍ରାଏ କରିବି। କାମିନାନୀ ଓଳେଇବ କି? ହଁ, କାମିନାନୀ ଆସିଲେ ଓଳେଇବାକୁ। ତ ଚାଲ ଯିବା, ମୁଁ ଆଗେ ସଫା କରିସାରେ, ତାପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆକ୍ଚୁଆଲି ସଫ୍ଟ ହେଉଛି କି ନାହିଁ। ହଁ, କଣ୍ଡିସନର୍ ମୁଁ ଏଇଟା ୟୁଜ୍ କରୁଥିଲି। ଏଇଟା ବି ବହୁତ ଭଲ, କେରାଟିନ୍ ଆଣିଥିଲି ଏଇଟା। ଏଇଟା ବି ବହୁତ ଭଲ କାମ ଦେଉଥିଲା। ଏଇଟା ଆପଣଙ୍କୁ ଅନଲାଇନ୍ ମିଳିବ କି ନାହିଁ ବି ମୁଁ ଜାଣିନି, ମୁଁ ଟ୍ରାଏ କରିନି, ଅନଲାଇନ୍ ଆଣିନି ଏ ଜିନିଷ। ଘରେ ଏତେ ପ୍ରକାରର ସାମ୍ପୁ, କଣ୍ଡିସନର୍ ଫୁଲ୍ ହେଇଗଲାଣି, ତ ଆଉ ନାହିଁ। ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା ଗୋଟେ କଣ୍ଡିସନର୍। ଏଇ ସବୁ କଣ୍ଡିସନର୍ ପ୍ରଫେସନାଲ୍ କଣ୍ଡିସନର୍ସ। ଏଇଟା ବହୁତ ଭଲ କାମ ଦିଏ। ଏଇଟା ବି ଭଲ କାମ ଦିଏ, ବଟ୍ ମୋର କେଉଁଠି ନା କେଉଁଠି ଟିକେ ପ୍ରୋବ୍ଲେମ୍ ରହୁଛି ହେୟାର୍ରେ, ଯେଉଁଥିରେ କି ଏତେ ସଫ୍ଟ ହେଉନି ହେୟାର୍ ବହୁତ। ମାନେ ଆଫ୍ଟର ୱାନ୍ ୱାଶ୍, ଗୋଟେ ଦିନ ପରେ ମୋ ଚୁଟି ପୁରାପୁରି ମାନେ ଏତେ ରଫ୍ ହେଇଯାଉଛି ଯେ ଆଉ କହିହେବନି।
ଗାଧୁଆ ପାଧୁଆ ସରିଗଲା। ମୁଁ ଅଲରେଡ଼ି ମୋର ସାମ୍ପୁ ଆଉ କଣ୍ଡିସନର୍ ବୋଥ୍ ୟୁଜ୍ କରିଦେଲି। ଏବେ ଆପଣମାନଙ୍କୁ ଦେଖେଇବି। ଆପଣଙ୍କୁ ମେ ବି ଫ୍ରିଜି ଦେଖାହେଉଥିବ, କିନ୍ତୁ ବିଲକୁଲ ମୋ ହାତକୁ ସଫ୍ଟ ଲାଗୁଛି, ସଫ୍ଟ ଫିଲ୍ ହେଉଛି, ଭଲ ଅଛି। ସାମ୍ପୁ ବି ଭଲ, କଣ୍ଡିସନର୍ ତ ଏମିତିରେ ବି ସେଇଟା ଭଲ ଥିଲା, କାହିଁକିନା ସେଇଟା ପ୍ରଫେସନାଲ୍ର। ସୋ ମୋତେ ଭଲ ଲାଗିଲା। କିନ୍ତୁ ହଁ, ମୁଁ ଏଥିରେ କିନ୍ତୁ ସାଟିସ୍ଫାଏଡ଼୍ ତ ଏତେ ହେଇନି, ଯେଉଁଥିରେ କି ମୋ ଚୁଟି ପାଇଁକା ମୁଁ ସାଟିସ୍ଫାଏଡ଼୍। ଏଇଟା ହାଲକା ଯେତେବେଳେ ମୁଁ ପବନରେ ବାଜିବ, ଦେଖନ୍ତୁ ମୋ ଚୁଟି କେମିତି ଅଲରେଡ଼ି ଫ୍ରିଜି ଫ୍ରିଜି ଆପଣମାନଙ୍କୁ ଦେଖାହେଉଥିବ। ମେ ବି ଠିକ୍, ମାନେ ହାଲକା ଟିକେ ଇଏ ହେଇଛି, କିନ୍ତୁ ମୁଁ 100% ସାଟିସ୍ଫାଏଡ଼୍ ନାହିଁ। ବଟ୍ ହଁ, ସାମ୍ପୁକୁ ମୁଁ ଦୋଷ ଦେବିନି କି କଣ୍ଡିସନର୍କୁ ଦୋଷ ଦେବିନି। ସେଇଟା ପ୍ରଡ଼କ୍ଟ ବହୁତ ଭଲ, କାରଣ ଆପଣଙ୍କର ଯଦି ନ୍ୟାଚୁରାଲ୍ ହେୟାର୍ ଅଛି, ତା ଦେହରେ ଏଇଟା ବହୁତ ଭଲ କାମ ଦେବ। ମୋର ଟିକେ ନ୍ୟାଚୁରାଲ୍ ହେୟାର୍ ଆଉ ହେଇକି ନାହିଁ, ପୁରା ବର୍ବାଦ ହେଇଯାଇଛି। କାଟି କୁଟି ଦେବି ଚୁଟି ଗୁଡ଼ାକ, ଆଉ ରଖିବିନି। କଲର୍ ଫେଡ଼୍ ହେଇଗଲାଣି। ଆଉ ମୁଁ କଲର୍ ବି ଡରିକି କରୁନି। ମୁଁ କେବଳ ରୁଟ୍ ଟଚଅପ୍ ଯାହା କରୁଛି, ଆଉ ଇଏ ଗ୍ଲୋବାଲ୍ କଲର୍ କରୁନି। ଆଉ ଦେଖିବା, ଯାହା ହେବାର ଥିବ ହେବ। ହଁ, କିଛି ଲୋକଙ୍କୁ ମୋର ଲିପଷ୍ଟିକ୍ କଲର୍ ବହୁତ ପସନ୍ଦ ଥିଲା, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଆଜି କେଉଁ ଲିପଷ୍ଟିକ୍ ଲଗେଇଛି। ମୁଁ ମ୍ୟାଭେଲିନ୍ର ଏଇଟା ଲଗେଇଛି। ଦେଖାଯାଉଛି ନା? ମ୍ୟାଭେଲିନ୍ର ସେଡ଼୍ ନମ୍ବରଟା ରହିଥାନ୍ତୁ। ଲିକ୍ୱିଡ଼ ମ୍ୟାଟ୍ ଲିପଷ୍ଟିକ୍ ହେ, ମୋତେ ଦେଖା ବି ସଫ୍ଟ ୱାଇନ୍ ଏଇଟା ଅଛି, ସଫ୍ଟ ୱାଇନ୍ କଲର୍ଟା। ଏଇଟା ମୁଁ ଲଗେଇକି ତା ଉପରେ ହାଲକା ମୁଁ ଟଚଅପ୍ ଦେଇଛି ଆଉ ଗୋଟେ ରେଡ଼୍ କଲର୍। ସେଇଟା ହେଉଛି ପୁରା ସିନ୍ଦୁର ଭଳିଆ ଲାଲ। ଏଇଟା ମାଇ ଗ୍ଲାମ୍ର ଲିକ୍ୱିଡ଼ ମ୍ୟାଟ୍ ଲିପଷ୍ଟିକ୍। ଆର କଲର୍ ସେଡ଼୍, ଆରେ କିଏ ବଜେଇଲା? ହଁ, ଏଇଟା ହେଉଛି watermelon sugar. Okay, watermelon sugar ଏଇଟା ହେଉଛି ମାଇ ଗ୍ଲାମ୍ର। ସେଇଟା ଅଛି। ମୁଁ ଦୁଇଟା ଯାକ ଫର୍ଷ୍ଟ ମୁଁ ଲଗେଇଲି ମ୍ୟାଭେଲିନ୍, ଦେନ୍ ମୁଁ ଲଗେଇଲି ଏଇଟା। ଠିକ୍ ଅଛି, ଦୁଇଟା ଯାକ ମିଶେଇକି ମୁଁ ହାଲକା ଆଉଟିଂ ଦେଇଦେଲି ସେଥିରେ ଡାର୍କଟାରେ। ଦେନ୍ ମୁଁ ମଝିରେ ହାଲକା ଟିକେ ଟଚଅପ୍ ଦେଇଦେଲି ସେ ମାଇ ଗ୍ଲାମ୍ର ରେଡ଼୍ କଲର୍ରେ। ତ ବ୍ଲାକ୍ ଡ୍ରେସ୍ ପିନ୍ଧିଛି। ଏ ଡ୍ରେସ୍ ତ ମୁଁ ମିଶୋରୁ ଆଣିଥିଲି, ଆପଣମାନଙ୍କ ଆଗରୁ ବି ଦେଖେଇ ସାରିଛି। କିଛି ନୂଆ ଡ୍ରେସ୍ ନୁହେଁ, ପୁରୁଣା। ସୋ ଭଲ ଲାଗେ ଏଇଟା, ବହୁତ ହି ଢିଲା ଢିଲା। ଏଇଟା one type of Pakistani suit. ମୋତେ ଭଲ ଲାଗେ ପିନ୍ଧିବାକୁ, ସୋ that's Y ମୁଁ ପିନ୍ଧିଛି, ହାଲକା ଲାଗେ। ତ ଚାଲନ୍ତୁ, ଏବିକା କର୍ମକ୍ଷେତ୍ରକୁ ଯିବା। ଏଇ ଚલો ଚલો, ଚୁଟି ମାନେ ଟିକେ ନାକରୁ ମ୍ୟାନେଜେବଲ୍ ହେଇଯାଏ ୟାର, ଯାହା ପାଖରେ ଯାହା ଅଛି। ହଁ, କେତେ ଜଣ ମୋତେ କହିଛନ୍ତି, ଦିଦି ସ୍ମୁଥନିଂ କରିଦିଅ, ଦିଦି ଷ୍ଟ୍ରେଟନିଂ କରିଦିଅ। ଚୁଟି ଷ୍ଟ୍ରେଟନିଂ ତ ମୁଁ କରିବିନି ସେମିତି ବି। ହଁ, ସ୍ମୁଥନିଂ ପାଇଁକି ଚେଷ୍ଟା କରିବି, ଦେଖିବି କ'ଣ ଅଛି। ବହୁତ ଗରମ। ଚલો, ଆଜି ହେବ ଚିକେନ୍ ବଟର୍ ମସଲା କରିବାର ଅଛି। ବଟର୍ ମସଲା ନାହିଁ, ସରି, ଚିକେନ୍ ତନ୍ଦୁରୀ ମସଲା କରିବି। ପିଲାମାନଙ୍କର ଫେଭରେଟ୍, ସେ ଆଗରୁ ବି ଖାଇଛନ୍ତି। ସେଇଟା ଟିକେ କରିଦେବା। ଆଉ କ'ଣ କରିବା ଦେଖିବା, ଆଉ ଯିବା ରୋଷେଇ ଘରକୁ। ଗଲା ପରେ ମସ୍ତି ହେବ ସେଇଠି।
ତନ୍ଦୁରୀ ଚିକେନ୍ ବନାଇବା ପାଇଁ ଏଠି ମୁଁ କିଛି କାଶ୍ମୀର ଲାଲ ମିର୍ଚ ନେଇଛି, କିଛି ରସୁଣ ନେଇଛି, ଅଦା ନେଇଛି, କଞ୍ଚା ଲଙ୍କା ନେଇଛି, ଏଠି ଗୁଜୁରାତି ନେଇଛି। ଆପଣ ଆଉ ଯଦି ଚିକେନ୍ ଯେତିକି ନେଉଛନ୍ତି, ଭାଗ ମାପ ଅନୁସାରେ ହିଁ ମସଲା ଦେବେ, ଟେଷ୍ଟଟା ଭଲ ଆସିବ। ଅନ୍ଦାଜ ଲଗେଇକି କରିବେ, ଆହୁରି ବେଶୀ ଭଲ ଲାଗିବ। ତ ଏଇଟା ହେଉଛି ଧନିଆ ପତ୍ର। ଏ ସବୁ ଜିନିଷ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନା ହେବ। ବାସ୍, ପେଷ୍ଟ ଗୋଟେ ଆଗେ ବନେଇ ସାରିବା, ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ତ ମୁଁ କହିଦେଉଛି ଆପଣଙ୍କୁ, ଯଦି ଆପଣ, ମୁଁ ଏଠି 2 କେଜି ଚିକେନ୍ ପାଇଁ କରୁଛି, ସେଥିପାଇଁ ମୁଁ ଛଅଟା ଗୁଜୁରାତି ନେଇଛି, ଚାରିଟା କଞ୍ଚା ଲଙ୍କା ନେଇଛି। ଏଠି ମୁଁ 20 ଗ୍ରାମରୁ ଅଧିକା ନେଇଛି ରସୁଣ ଆଉ ଅଦା। ଆପଣ ଚାହିଁଲେ ଟିକେ ଅଦା ରସୁଣ ଏପଟ ସେପଟ ଆଉ ଟିକେ ଅଧିକା ମାତ୍ରା, ଯଦି ମସଲା ଅଧିକା ଦରକାର, ଆପଣ ନେଇପାରିବେ। ଆଉ ଏଠି ଗୋଟେ କପ୍ ଭଳିଆ ମୁଁ ଏଠି ନେଇଯାଇଛି ଧନିଆ ପତ୍ର। ତ ଆପଣ ଯଦି ଅଧ କେଜି କରୁଛନ୍ତି, ସେଇ ହିସାବରେ ଆପଣ ମାପରେ ହିଁ କରିପାରିବେ ଚିକେନ୍।
ମୁଁ ମାର୍କେଟ ଯାଇଥିଲି, ଚିକେନ୍ ନେଇକି ପଳେଇ ଆସିଲି। ଚିକେନ୍କୁ ଧୋଇ ଧାଇକି ରଖିଦେଇଛି। ମୁଁ ଏଠି 2 କେଜି ଚିକେନ୍ ନେଇ ଆସିଛି ଅଲରେଡ଼ି। ଆଉ ଏଠି ମସଲା ଯେଉଁ ଆପଣମାନଙ୍କୁ ଦେଖେଇଥିଲି, କାଶ୍ମୀର ଚିଲି ହେୟା ଯାହା ସବୁ ଗ୍ରାଇଣ୍ଡ କରିବାର ଥିଲା, ଅଲରେଡ଼ି ଗ୍ରାଇଣ୍ଡ କରିଦେଇଛି। ସେ ମସଲା ସବୁ ମୁଁ ଏବିକା ମୋ ଚିକେନରେ ମ୍ୟାରିନେଟ୍ କରିବି। ଆଉ ଦହି ବି ଆଡ଼୍ ହେବ, ଆଉ ଗୋଟେ ଆଡ଼୍ ହେବ। ଏଇଟା ହେଉଛି ମ୍ୟାଗିର ମ୍ୟାଜିକ୍ ମସଲା। ଏଇଟା ଅପସନାଲ୍, କିନ୍ତୁ ଏଇଟା ଆଡ଼୍ କଲେ ବହୁତ ଟେଷ୍ଟ ହୁଏ। ତ ଥରେ ଏଇଟା ଆପଣମାନେ ଟ୍ରାଏ କରିବେ, ତ ବହୁତ ଭଲ ଲାଗିବ। ତା ସହିତ ଏଇଠି ମୁଁ କିଛି ଚିକେନ୍ ମସଲା ନେଇଛି, ଆଉ ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ ପାଉଡ଼ର। ଆଉ ଯଦି ରାଗ ଆପଣଙ୍କୁ ବେଶୀ ପସନ୍ଦ, କଞ୍ଚା ଲଙ୍କା ଭାଗ ଆପଣ ବଢ଼େଇ ଦିଅନ୍ତୁ, ନହେଲେ ଲଙ୍କା ଗୁଣ୍ଡ, ଯେଉଁ ରାଗ ଲଙ୍କା ଗୁଣ୍ଡ ପଡ଼ୁଛି ତାକୁ। ମୋ ଘରେ ଛୁଆ ରାଗ ଖାଆନ୍ତିନି, ତ ସେଥିପାଇଁକି ମୁଁ ସ୍ପାଇସି କରୁନି, ନର୍ମାଲ୍।
ଏଠି ଚିକେନକୁ ମୁଁ ଏବେ 2 ଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିଦେବି। ଯେତେ ମ୍ୟାରିନେଟ୍ କରିବେ, ସେତେ ଟେଷ୍ଟଟା ଭଲ ଆସିବ। ଯେଉଁ ବଟା ମସଲା ଆପଣମାନଙ୍କୁ ଦେଖେଇଥିଲି, ସେଟା ମୁଁ ଏଠି ଦେଇଦେଉଛି। ତା ସହିତ ହଳଦୀ ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ତା ସହିତ ଚିକେନ୍ ମସଲା। ଯଦି ଟିକା ମସଲା ଅଛି, ତାକୁ ବି ଦେଇପାରିବେ। ଆଉ ଯଦି ଆପଣଙ୍କ ପାଖରେ ଫୁଡ଼୍ କଲର୍ ଅଛି, ତାହେଲେ ଦିଅନ୍ତୁ। ଯଦି ନ ଦେଇପାରିବେ, ତାହେଲେ ବି ଭଲ। ମୁଁ ମନା କରିବି ଯେମିତି ହେଲେ ବି, କାହିଁକିନା ସେଟା ତ ଦେହ ପାଇଁ ବହୁତ ହି ଖରାପ, ହାନିକାରକ। ଏଠି ମୁଁ 200 ଗ୍ରାମ ଭଳିଆ ଦହି ଦେଇଛି। ଆପଣ ବି ଯଦି ଖଟା ଦହି ଥିବ, ତାହେଲେ ଦିଅନ୍ତୁନି ବିଲକୁଲ। ମ୍ୟାଗିର ମ୍ୟାଜିକ୍ ମସଲା ଏଠି ଆଡ଼୍ କରିଦେଲି। ହଁ, ଗୋଲମରିଚ ଗୁଣ୍ଡ ବି ଏଥିରେ ମୁଁ ଆଡ଼୍ କରିଛି। ଏଠି ଏମ୍ଡିଏଚ୍ର ମୁଁ କସୁରୀ ମେଥି ପତ୍ର କିଛି ଆଡ଼୍ କରୁଛି ଡ୍ରାଏ। ତ ଏସବୁ ଦେଲା ପରେ ଆକୁ ହାତ ସାହାଯ୍ୟରେ, ହଉ ହଁ, ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଆଡ଼୍ କରିବେ। ନହେଲେ କହିବେ, ଦିଦି ଆମକୁ ତ ଲୁଣ ପକାଇବାକୁ କହିନଥିଲା, ଆମେ ସବୁ ପକେଇଛୁ, ଲୁଣଟା ପକେଇନି। ସିଏ ହେଉଛି ଖେଳାଳି। ତ ସେଇଟା ଯଦି ନ ପକେଇଲ, ତାହେଲେ ତୁମର ଯେଉଁ ବି ତରକାରୀ କର, ଯେତେ ମସଲା ଦିଅ, ଖାଇବା ଯୋଗ୍ୟ ତ ନଥିବ। ତ ଆକୁ ମୁଁ ଏବିକା ମ୍ୟାରିନେଟ୍ କରିଦେଉଛି। ହାତ ସାହାଯ୍ୟରେ ବଢ଼ିଆ ଭାବରେ ଗୋଳେଇ ଗାଳେଇକି ରଖିଦେବି 2 ଘଣ୍ଟା ପାଇଁକି।
ତାପରେ ଆମେ ଆର ପ୍ରୋସେସିଂ ଷ୍ଟାର୍ଟ କରିବା। ଆଉ ଗୋଟେ ଜିନିଷ ଆଡ଼୍ କରିବାକୁ ଭୁଲି ଯାଇଥିଲି, ପୁଣି ମନେ ପଡ଼ିଗଲା। ଦେଖନ୍ତୁ, ଏଇଟା କ'ଣ କହିଲେ? ଲାଲ ଲାଲ ଦେଖାହେଉଛି, ପଡ଼ୁଛି ତା ଦେହରେ କ'ଣ? ସୋରିଷ ତେଲ। ତ ସୋରିଷ ତେଲ ନିହାତି ଭାବରେ ଟିକେ ଆଡ଼୍ କରିବେ, କାହିଁକିନା ତନ୍ଦୁରୀର ଯେଉଁ ଫ୍ଲେଭରଟା ଆସେ, ଟିକେ ସୋରିଷ ତେଲର ବାସ୍ନାଟା ନିହାତି ରହିବା ଦରକାର। ତ ଏଇଠି ଏବିକା ମୁଁ ଚିକେନ୍ ଗୁଡ଼ାକ ତେଲ କଡ଼େଇରେ 2 ଘଣ୍ଟା ପରେ ମ୍ୟାରିନେଟ୍ କରି ରଖିବାର ପରେ ଆମେ ଏବିକାକୁ ଫ୍ରାଏ କରିବା ଭଲ ଭାବରେ, ତାକୁ ଶୁଖିବା ପର୍ଯ୍ୟନ୍ତ। ଶୁଖିଲା ପରେ ମୁଁ ବାହାର କରିକି ଅଲଗା ରଖିଦେଲି। ଏବିକା ସେଇ ଯେଉଁ କଡ଼େଇରେ ମୁଁ କରିଥିଲି, ଭାଜିଥିଲି ଚିକେନ୍ ଗୁଡ଼ାକ, ସେଇଥିରେ ମୁଁ ଏବିକା ମୋର ଯେଉଁ ବଳିଥିବା ମସଲା ଗୁଡ଼ିକ ଦେଇଦେଉଛି। ତାକୁ ଏବିକା ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଧୀମା ଆଞ୍ଚରେ ଏମିତି କଷି ଚାଲିବା। ଦେଖିବା, ଯେତେବେଳେ ଆପଣ ଉପରକୁ ତେଲ ଆଉ ମସଲା ଅଲଗା ହେଇଗଲା, ଏଠି ସ୍ୱାଦ ଅନୁଯାୟୀ ଟିକେ ଚିନି ଆଡ଼୍ କରିଦେବେ।
ହଁ, ଆଜି କରିଥିଲୁ କି ଅଟା ଚକୁଳି?
ଅଙ୍କଲ ଆଣିଛନ୍ତି ମୋ ପାଇଁ।
ତ ଫ୍ରେଣ୍ଡସ୍, କେତେ ଗରମ ହେଉଛି, ଝାଳ ବାହାରୁଛି, ଦେଖିପାରୁଥିବେ। ମୁଁ ବିନା ୱାର୍କଆଉଟ୍ରେ ଝାଳ ବାହାରୁଛି ମୋର। ୱାଓ!
ଅଂଶୁ, ଆସ ନା, ମାମାର ମୁଁ ସିନେମାଟିକ୍ ସଟ୍।
ହାଇ, ମୋର ସିନେମାଟିକ୍ ସର୍ଟ ଯାଉଛି। ଆରେ ବାପରେ! ହଁ, କାହାର? ତୋ ଛୁଆ
କହିଦେ।
ଚିକେନ ମୋର ଯୋଉ ତନ୍ଦୁରୀଟା ବାହାରିଲା।
ମାମୁଁ ଝିଅ କହିଦେ, ଭାତ ଦିଟା ବସେଇ ଦବ।
ଦେ, ମୁଁ କାଟିଦେବି, ଦେ ଦେ। ଆଉ ଛୋଟ ପିସ୍, ସେଇଟା ଛୋଟ ପିସ୍ ନଉନୁ, ବଡ଼ ବଡ଼। ଲୁଣ ଫୁଣ ଠିକ୍ ଅଛି ନାଇଁ କହିବୁ। ମୋ ପୁଅ ଆଗେ ଚିକେନ ତନ୍ଦୁରୀଟା ଆଗେ ବାହାରିଗଲା, ମାନେ ସିଏ ଆଗେ ତାକୁ ନେଇଗଲାଣି ଚାଖିବା। ରିଶୁ ଆସି ଦେଖିକି ଗଲାଣି। ମାମା, ହଁ, ସତରେ ଆଉ କ୍ରିମ୍ ପକେଇଦେବି। ଓହୋ, ତ ବୁଦ୍ଧି ଦେଇଦେଲା। ଆଉ ଉପରେ ଆଉ ଟିକେ ଟିକେ କ୍ରିମ୍ ପକେଇଦେବ। ମାଷ୍ଟର ସେଫ୍ ସିଏ। ମସଲାଟା କଷି ହେଉଛି, କଷି ହେଇଯାଉ। ମୁଁ ଦୁଇଟା କଡ଼େଇ ଅନ୍ କରିଦେଇଥିଲି, ଏପଟେ ଅଧା ଏପଟେ ଅଧା, ଦୁଇଟା କଡ଼େଇ। ହଁ, କ'ଣ ଡାକୁଛି ମୋତେ, କ'ଣ କହୁଛି ଦେଖିଲୁ।
ବହି ପତ୍ର ସବୁ କାଢ।
ହଁ, ବହିପତ୍ର ଗୁଡ଼ା କାଢ଼ିଦିଅ ଏଇ।
ମାଜିକି ସେଟା ଏମିତି ଖୋଲିବି।
ଖାଲି ଭାଜି ଦେଇକି ପଳେଇବୁ।
ହଁ, ଆଜି ଆଉ ପୋଛା ପୋଛି କରିବି।
ଆଉ ଚାହାଟା ଆଗେ ପିଇଦେ। ଖାଇଛୁ କ'ଣ?
ଖାଇଛି ଦିଟା ଅଟା।
ଅଟା ଚକୁଳି।
ବିସ୍କୁଟ ଅଛି କଣ?
ହଁ, ବିସ୍କୁଟ ଅଛି ସେପଟେ।
ଗୋଟେ ମଜା ଲାଗିଲା ନା? ମୁଁ ତାକୁ ରିଭର୍ସ କରିଦେଇଥିଲି। ଚିକେନ୍ ଗୁଡ଼ାକ ପଡ଼ିବାର ଯେଉଁ ପଛୁଆ ଉଠିକି ଡେଉଁଛନ୍ତି ଚିକେନ୍ ମାନେ। ତ ଏଇଠି ଯେଉଁ ଭାଜିକି ରଖିଥିଲି ଚିକେନ୍ ତନ୍ଦୁରୀ ଗୁଡ଼ାକ, ସେଥିରେ ଆମେ ଏଠି ଦେଇଦେଉଛୁ ମସଲା। ଧୀରେ ମୋର ମସଲା ହେଇଗଲାଣି। ହଁ, ଆପଣଙ୍କୁ ଟିକେ ତେଲ ଅଧିକା ଦେଖାଯାଉଥିବ, କାହିଁକି ନା ଯେହେତୁ ଏଇଟା ତନ୍ଦୁରୀ ମସଲା। ଆପଣ ଚାହିଁଲେ ଲେସ୍ ଅଏଲ୍ରେ ବି କଲେ ବହୁତ ଭଲ। କିନ୍ତୁ ମୋ ବଡ଼ ପୁଅଟିକୁ ଟିକେ ଆଖି ବାଟେ ସେ ବେଶୀ ଖାଏ, ନାକ ବାଟେ ପାଟି ବାଟେ କମ୍ ଖାଇବ ସେ, କିନ୍ତୁ ଆଖି ବାଟେ ବେଶୀ ଖାଏ। ତାପରେ ଆମେ କେମିତି ଖାଉ? ଆମେ ଆକ୍ଚୁଆଲି ତିନିଟା ବାଟରେ ଖାଉ। ଗୋଟେ ଆଖି ବାଟେ ଖାଉ, ଗୋଟେ ନାକ ବାଟେ ଖାଉ, ବାସ୍ନା ବାଟେ, ଦେଖିବାକୁ ସୁନ୍ଦର ହେଇଥିବା ଦରକାର। ତାପରେ ଯାଇ ଆମ ଜିଭ ଟେଷ୍ଟ କରେ। ତ ଏଇଠି ଦେଖନ୍ତୁ, ପୁରା ଦେଖିବାକୁ ତ ସୁନ୍ଦର ହେଇଛି, ଲେଗ୍ ପିସ୍ ଗୁଡ଼ାକ ପୁରା ବଢ଼ିଆ ଦେଖାହେଉଛି। ତ ବାସ୍, ଏଠି ମୋର ଅଙ୍ଗାର ବସେଇ ଦେଇଛି। ସିଏ ସେପଟେ ଫୁଟିଲା ଭିତରେ ଅଙ୍ଗାର ଟିକେ ସ୍ମୋକ୍ ଫ୍ଲେଭରଟା ଦିଆହେବ। ତ ଏଇଠି ଦେଖନ୍ତୁ, ମୋର ଚିକେନ୍ ହେଇଯାଇଥିଲା ତନ୍ଦୁରୀ ମସଲା। ତ ଆ ଦେହରେ ମୁଁ ମୋର ଫ୍ରେଶ୍ କ୍ରିମ୍ କିଛି ଆଡ଼୍ କରିଦେଇଛି, ଧନିଆ ପତ୍ର କାଟିକି ପକାଇ ଦେଇଛି। ଆଉ ଏଠି ଅଙ୍ଗାର ବି ପୁରା ଗରମ ହେଇଯାଇଛି। ତାକୁ ପୁରା ରଡ଼ରଡ଼ିଆ ଗରମ କରିସାରିଲା ପରେ ଏଥିରେ ଟିକେ ହାଲକା ଗୁଆ ଘିଅ ବୁଲେଇଦେବେ। ତାପରେ ସେ ଯେଉଁ ସ୍ମୋକ୍ଟା ବାହାରିବ, ତାକୁ ସାଙ୍ଗେ ସାଙ୍ଗେ ଢାଙ୍କୁଣୀ ଘୋଡ଼େଇ ଦେବେ। ଆଉ ମୋର ଏଠୁ ଯେହେତୁ ଟିକେ କଣା ଗୋଟେ ଅଛି, ସେ କଣାଟାକୁ କଭର୍ କରିବା ପାଇଁ ଆଇଦର ଆପଣଙ୍କ ପାଖରେ ଲବଙ୍ଗ ଅଛି, ଦେଇଦିଅନ୍ତୁ। ମୁଁ ଆଉ ଲବଙ୍ଗ ଆଣିବା ଯାକେ ଯାଇପାରିଲିନି, ମୁଁ ଆଙ୍ଗୁଳିରେ ବନ୍ଦ କରିଦେଲି। ତାତି ଯାଇଥିଲା ହାତ ଟିକେ, କିନ୍ତୁ ଟେଷ୍ଟଟା ନିହାତି ଭାବରେ ଭଲ ଆସିବା ଦରକାର। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଲୋଭନୀୟ ନା?
ଓହୋ, ରୋଷେଇ ସରିଗଲା। ମଣିଷ ଟିକେ ଆସି ଏସିରେ ବସି ପଡ଼। ହଁ, ମୋ ଚୁଟି ଫୁଟି ପୁରା ଓଦା, ଶୁଖିବଟି। ଆରେ, ଟାୱେଲଟା ଟିକେ ଦେଇଦିଅନ୍ତୁ ଅଂଶୁ, ରିଶୁ ମୁହଁଟା ପୋଛନ୍ତି। ଶୁନି, ହଁ ଯେ ଦେଇଦେଲୁ ମୋତେ ଟିକେ ଟାୱେଲଟା, ମୁଁ ମୁହଁ ପୋଛିବି। ଦେଖୁଛି, ଯାହା ପାଇବି ଦେବି। ଆଉ
ଅଂଶୁ ଚୁଟି କାଟିଲା, ତୁ କାହିଁ ଚୁଟି କାଟିଲୁନି? ଆଁ, ଇଏ କ'ଣ? କାହିଁ କାଟିଲୁନି? ଆଜି ଶୁକ୍ରବାର, ଚାଲୁନୁ କାଟିଦେବି।
भारत में मार्कोस बनने के लिए क्या चाहिए? उम्र 23 साल, आप कॉलेज से ग्रेजुएट होते हैं। आप तय करते हैं कि आप भारत की सबसे बेहतरीन नेवल होना चाहते हैं।
ତୁ ମୋର ବାଡ଼େଇବି ତୋତେ।
ମାରିଦେଲେ ସେ କେତେ ପତଳା ପତଳା ଇଏ ବାହାରୁଛି।
କ'ଣ ଏଇଟା ମେହେନ୍ଦି? ଓହୋ, କେଉଁଠି ଲଗେଇବୁ?
ପୁରା ପତଳା ହେଲା।
ମୋ ଗୋଡ଼ରେ? ମୋ ଗୋଡ଼ ତ ପୁରା ଛିନଛତ୍ର ହେଇଯାଇଛି, କ'ଣ ଲଗେଇବୁ? ମୋ ଗୋଡ଼ ଆଉ ନାହିଁ, ପୁରା ଟ୍ୟାନ୍ ପୁଣି ହେଇଗଲାଣି। ଆମେ ଗୋଟେ ମୁଭି ଦେଖୁଛୁ ମା ପୁଅ। ଇଏ ତ ଖାଲି ମୋବାଇଲ ଦେଖୁଛୁ। ଏଇ ଟୋକା, ତୋତେ ବା କହିଲି ସ୍ୱାବ୍ ଦେଖେ।
ଗାଡ଼ି।
ହଁ, ଯାହା ପାଉଛୁ କର, ମୋତେ କ'ଣ ଆସେ? ତୁ ତ କହିଲୁ କରିବୁ, କ'ଣ କରିବୁ ମୋତେ?
କରିବି କ'ଣ?
ଗୋଟେ ବାଘ ମାମୁଁ କରିଦେ। ହଲାନି ରିଶୁ ନନା ବିଷ୍ଣୁ। ସବୁବେଳେ ଲିକ୍ୱିଡ଼ ସିନ୍ଦୁର ଲଗାଏ, ଆଜି ଲଗେଇ ଦେଇଛି ପାଉଡ଼ର ସିନ୍ଦୁର, ସିଏ ପୁରା ବିଲବିଲା। ଆଉ